କେନ୍ଦୁଝର ଜିଲ୍ଲାର ନନ୍ଦିପଦା ଥାନା ଅଞ୍ଚଳରୁ ଆଜି 55 ଗ୍ରାମର ବ୍ରାଉନ ସୁଗାର ସହ ବାଇକ୍ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ସମ୍ବଲପୁର ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନନ୍ଦିପଦା ଥାନା ଶାଳଣିଆ ଅଞ୍ଚଳରେ ଚଢ଼ାଉ କରି ଚଷାଖଣ୍ଡ ଗାଁ ନିକଟରୁ 55 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲପୁରର ସୁଶାନ୍ତ କୁମାର ନାୟକ। ଅବକାରୀ ବିଭାଗ ଜବତ କରିବା ବ୍ରାଉନ ସୁଗାରର ମୂଲ୍ୟ 5,50,000 ହେବ। ଏଥିସହ ଯୁବକ ନିକଟରୁ ଏକ ବାଇକ୍ ଜବତ କରାଯାଇଛି। ଯୁବକ ଜଣକ ଭଦ୍ରକ ଅଞ୍ଚଳରୁ ବ୍ରାଉନ ସୁଗାର ଆଣି କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଞ୍ଚଳରେ ନିୟମିତ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଅବକାରୀ ବିଭାଗର ଅଧିକାରୀ କହିଛନ୍ତି। ତେବେ ଆଉ କିଏ ଏଥିରେ ସାମିଲ ଅଛନ୍ତି, ତାର ତଦନ୍ତ ଚାଲିଛି।
ଆଜି ଆମର ଉତ୍ତରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗର ଡେପୁଟି କମିଶନର ରାଜେନ୍ଦ୍ର କୁମାର ଭତ୍ରା ସାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଗୋଟେ ଟିମ୍ ନନ୍ଦିପଦା ଥାନା ଅନ୍ତର୍ଗତ ଶାଳିନିଆ ଏରିଆରେ patrolling duty cum surprise checking କରୁଥିଲା। ସେଇ ଟାଇମ୍ରେ ଆମ ପାଖରୁ ପୂର୍ବରୁ ବି ଖବର ଥିଲା ଯେ ସେ ଜାଗାରେ ଚୋରା ବ୍ରାଉନ୍ ସୁଗର କାରବାର ହେଉଛି। ତ ଆଜି ଆମେ ମାନେ ଅନ୍ ସସ୍ପିସନ୍ ଆମେ ଗୋଟେ ଲୋକକୁ ଡିଟେନ୍ କଲୁ। ଡିଟେନ୍ କଲାରୁ ତା ପାଖରୁ ଆମେ 55 ଗ୍ରାମ୍ସର ବ୍ରାଉନ୍ ସୁଗର ପାଇଛୁ। ତା ସହିତ ତା'ର ମୋଟର ସାଇକେଲକୁ ଆମେ ସିଜ୍ କରୁଛୁ। ଆଉ ସେ ଲୋକର ନାଁ ହେଉଛି ସୁଶାନ୍ତ କୁମାର ନାୟକ। ତା ଘର ହେଉଛି ସାମରାଇପୁର, ଗେଲପୁର, ଭଦ୍ରକ ରୁରାଲ ଷ୍ଟେସନ ତାର ପୋଲିସ ଥାନା ଆଉ ଜିଲ୍ଲା ଭଦ୍ରକ ତାର।
ସେ ଆମ କେଉଁଝର
ଏପଟୁ ଆଣିକି ଏପଟେ ବେପାର କରୁଛି। ଯେହେତୁ ଏଇଟା ଗୋଟେ କର୍ଣ୍ଣରରେ ରହିଯାଉଛି, ଭଦ୍ରକ ଆଉ ଆମର କେଉଁଝର ବର୍ଡ଼ର ଏରିଆଟା, ସେ ଜାଗାଟା ଆକ୍ଚୁଆଲି କେହି ଟଚ୍ କରିପାରୁନାହାନ୍ତି।
କ'ଣ ଇଣ୍ଟରୋଗେସନରେ କ'ଣ ଅଧିକ ତଥ୍ୟ ମିଳିଛି?
ତ ସେଇଟା ବର୍ତ୍ତମାନ ଇଣ୍ଟରୋଗେସନ୍ ସିଏ କହୁଛି କି ନା ସିଏ ଫ୍ରିକ୍ୱେଣ୍ଟଲି ନେଇକି ଆସେ, ଆଣିକି ବିକ୍ରି କରେ। ସେ ଭାବୁଥିଲା ଏଠି ଯେଉଁ ଅଛନ୍ତି ଆମର ୟଙ୍ଗଷ୍ଟର ମାନେ ଅଛନ୍ତି, ଯେଉଁମାନେ ଆଡ଼ିକ୍ଟ ଅଛନ୍ତି କେତେ ଜଣ, ମାନେ ଯେଉଁମାନଙ୍କୁ ବେଶୀ ନିଶା ଦରକାର, ସେ ତାଙ୍କୁ ସପ୍ଲାଏ କରେ।
କାହାକୁ ଦିଏ ସେ?
ସେମିତି ଏଠି କିଏ ଏଜେଣ୍ଟ ନାହାନ୍ତି, ସେ ଡାଇରେକ୍ଟ ଆଣିକି ବିକେ। ପାର୍ଟି ତାକୁ କଣ୍ଟାକ୍ଟ କଲେ ସିଏ ଆଣିକି ଦିଏ, ଏମାନଙ୍କୁ ଦିଏ। ଏଇଟା ରେଗୁଲାରଲି।
କେତେ?
ଆଜି ଯେଉଁ ଧରା ହେଇଛି 55 ଗ୍ରାମ, ଏହାର ରେଟ୍ ହେବ 5,50,000 ଟଙ୍କା।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।